ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ବୋଇତାଳୁ ଶାଗର ଗୋଟେ ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ରେସିପିଟି ଆମେ ପ୍ରଥମେ ଷ୍ଟାର୍ଟ କରିନେବା। ତ ଆଜିକାଲି ହେଇଗଲାଣି ଖରାଦିନ। ଖରା ଦିନରେ ପଖାଳକୁ ଟିକେ ଶାଗ ଭଜାଟା ହେଇଥିବ, ତାର ତ ଅଲଗା ହିଁ ମଜା। ତ ସେଇ ଶାଗ ଭଜା ଗୋଟେକୁ ନୂଆ ଷ୍ଟାଇଲରେ ବନେଇବା, ଯେମିତିକି ଆପଣମାନେ ବି ଖାଇନଥିବେ, ଯଦି ବି ଖାଇଥିବେ କେମିତି ଲାଗିଥିବ ମାନେ ନିହାତି ଜଣେଇବେ। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, ଆମ ବାଡ଼ିରେ ହେଇଥିଲା ବୋଇତାଳୁ ଡଙ୍କ। ସେ ଡଙ୍କରୁ ମୁଁ ଟିକେ ଆଗ ଆଗ ପଟ ସେ କଣିଆ କଣିଆ ପତ୍ର ଗୁଡ଼ାକୁ ଖଣ୍ଡି ନେଲି। ଏହିପରି ଭାବରେ ଦୁଇ ସାଇଡ଼୍ରେ ହେଇଥିଲା, ତ ଦୁଇ ଖଣ୍ଡକୁ ନେଇଯିବି। ତ ଆପଣମାନେ ଏଥିରେ ଚାହିଁଲେ ଛୋଟ ଛୋଟ ବୋଇତାଳୁକୁ ବି ମିଶାଇ ପାରିବେ, ନହେଲେ ବୋଇତାଳୁ ଫୁଲ କିମ୍ବା ଭେଣ୍ଡି, ଯେଉଁଥିରେ ବି ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏତିକି ସାରା ତୋଳିକି ନେଇଗଲି। ମୁଁ ଅଳ୍ପ ନେଇଛି, ଆମେ 2 ଜଣ ହିଁ ଖାଇବୁ, ତ ସେଥିଲାଗି ମୁଁ ଅଳ୍ପ ଶାଗ କରିଥିଲି। ତ ଏବେ ମୁଁ ନେଇଯାଉଛି ଆଉ ଭଲସେ ତାକୁ ତାର ଯେ ସେ ଉପରେ ଆସେ ଟିକେ କେମିତି ଚେରୁଆ ଚେରୁଆ, ଟିକେ ସୂତା ସୂତା ଟାଇପ୍ର, ସେଟାକୁ ଟିକେ କାଢ଼ି ଦେଇକିରି ଆମେ ଶାଗଟାକୁ କଲେ ବହୁତ ସୁନ୍ଦର ଲାଗିଥାଏ। ତ ପ୍ରଥମେ ମୁଁ ଫୁଲ ଗୁଡ଼ାକୁ କାଢ଼ି ନେଉଛି। ତ ଆପଣ ଚାହିଁଲେ ଏଇ ଡେମ୍ଫ ଗୁଡ଼ାକୁ ବି ଦେଇପାରିବେ, ଦେଖିକି ଦେବେ, ଟିକେ ପୋକ ଫୋକ ବି ଥାନ୍ତି। ତ ମୁଁ ଖାଲି ଫୁଲ ଗୁଡ଼ାକୁ ନେଇଯାଉଛି। ତ ଫୁଲ ଗୁଡ଼ାକୁ ନେଇ ସାରିଲା ପରେ ଏବେ ମୁଁ ପତ୍ର ଗୁଡ଼ାକୁ ବି ଏମିତି ଟିକେ ଛୋଟ ଛୋଟ କରିକି କାଟିଦେବି ଆଉ ଟିକେ ହାତରେ ମଷ୍ଟି ଦେବେ। ଯେ ମଷ୍ଟି ଦେଲେ କ'ଣ ହେବ ନା, ତାର ଯେ ସେ ତୁଷ ତୁଷ ବା ସେ ଟିକେ କେମିତି ସେ କଣ୍ଟା କଣ୍ଟା ଟାଇପ୍ର ସେଟା ଟିକେ ଝଡ଼ିଯାଏ। ଏବେ କ'ଣ କରିବା ନା, ଭଲସେ ତାକୁ ଚୁନ ଚୁନ କରିକି ଟିକେ ଶାଗ ଗୁଡ଼ାକୁ କାଟି ନେଇଯିବା। ତ ଆପଣମାନେ ସେ ଖଡ଼ାକୁ ଟିକେ ବଡ଼ ବଡ଼ କରି କାଟି ନେଲେ କ'ଣ ହୁଏ ନା, ତାକୁ ସେ ଛୁଇଁ ପରିକା ଚାବି ଚାବି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ମୁଁ ସବୁତକ ଶାଗକୁ ଭଲସେ ଚୁନ ଚୁନ କରିକି କାଟି ଦେଉଛି। ତା ସହିତ ଅଳ୍ପ କିଛି ଭେଣ୍ଡିକୁ ମଧ୍ୟ କାଟି ନେଇଯିବି। ଆପଣ ଚାହିଁଲେ ଭେଣ୍ଡିକୁ ନେଇପାରିବେ, ନ ନେଇ ବି ପାରିବେ। ତ ଏବେ ମୁଁ ବସେଇ ଦେଉଛି ଗୋଟେ କଡ଼େଇ। କଡ଼େଇଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଦେଇଦେଉଛି ସୋରିଷ ତେଲ ଆଉ କିଛିଟା ଶୁଖା ଲଙ୍କା। ଏବେ ମୁଁ ଟିକେ ଚଲେଇ ଦେଉଛି। ଚଲେଇ ଦେଇ ସାରିଲା ପରେ ଆପଣମାନେ ଏଥିରେ ପିଆଜ ଦେଇଦେବେ। ତ ମୁଁ ଏଥିରେ ଗୋଟିଏ ପିଆଜକୁ କାଟିକି ନେଇଥିଲି, ତାକୁ ଦେଇଦେଲି। ପିଆଜଟା ଟିକେ ଫ୍ରାଏ ହେଇସାରିଲା ପରେ ଏବେ ଆମେ ଦେଖନ୍ତୁ ଟିକେ ଟିକେ ହେଇଯାଉଛି। ତାପରେ ଆମେ ଶାଗ ଗୁଡ଼ାକୁ ଦେଇଦେବା। ତ ଟିକେ ପିଆଜଟା ଫ୍ରାଏ ହେବା ପାଇଁ ଟିକେ ଜଗିବେ, ନହେଲେ ଟିକେ କଞ୍ଚା କଞ୍ଚା ଥିଲେ ଦେବେନି। ଏବେ କ'ଣ କରୁଛି ନା, ସବୁତକ ଶାଗକୁ ଭଲସେ ଧୋଇକି ଦେଇଦେଲି। ଏଥିରେ ଆମେ ଅଲଗା କିଛି ବି ନୁହଁ, ଖାଲି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଭାଜି ନେବା। ତ ଦେଖନ୍ତୁ, ଲାଷ୍ଟରେ ଟିକେ ଭେଣ୍ଡିକାକୁ ବି ମଧ୍ୟ ଦେଇଦେଲି। ଆପଣମାନେ ଚାହିଁଲେ ଭେଣ୍ଡିଟାକୁ ପ୍ରଥମେ ଭାଜିକି ବି ନେଇପାରିବେ, ନହେଲେ ଏମିତି ଡାଇରେକ୍ଟ ଦେଇଦେବେ, ସେଥିରେ ବି ଭଲସେ ସିଝିଯାଏ, କିଛି ବି ଖରାପ ନୁହଁ। ତ ଏବେ ଟିକେ ଚଲେଇ ଦେଇ ସାରିଲା ପରେ ଶାଗରେ ଯେତେତକ ପାଣି ଅଛି ସବୁତକ ବାହାରିଯିବ। ଆମେ ଗୋଟେ ଘୋଡ଼ଣୀ ଦେଇଦେବା, ଯେମିତିକି ଟିକେ ଭଲସେ ସିଝିଯିବ। ସେପଟେ ଶାଗ ସିଝୁ ସିଝୁ ଏପଟେ ଆମେ ସୋରିଷ ଆଉ ଗୋଟେ କଞ୍ଚା ଲଙ୍କାକୁ ବାଟି ନେଇଯିବା। ତ ଏବେ ମୁଁ କ'ଣ କଲି ନା, ଦେଖନ୍ତୁ, ଟିକେ ଘୋଡ଼େଇ ଦେଇ ସାରିଲା ପରେ ପାଣିଟା ଟିକେ ଟିକେ ମରି ମରି ଆସିଲାଣି। ଟିକେ ଦେଖନ୍ତୁ, ଶାଗଗା ବି ଟିକେ ଡ୍ରାଇ ଡ୍ରାଇ ହେଇଯିବ। ତ ଏଇପରି ଭାବରେ ଟିକେ ଚଲେଇଦେବା। ଆମର ଭେଣ୍ଡି ଆଉ ଅଲଗା କିଛି ଯଦି ପରିବା ଆଡ଼୍ ହୁଏ, କ'ଣ ହୁଏ ନା, ଟିକେ ଆମର ଶାଗଟା ନରମା ହୁଏ ନା, ଟିକେ ଖସଖସିଆ ଲାଗେ ନା, ତ ସେଥିଲାଗି ଟିକେ ଭେଣ୍ଡି ପକାଇଦେବେ ନିହାତି। ଏବେ ମୁଁ ଦେଇଦେଉଛି ସୋରିଷ ଆଉ ବାଟି ରଖିଥିବା ସେ କଞ୍ଚା ଲଙ୍କାକୁ, ତାକୁ ମଧ୍ୟ ଦେଇଦେଇକି ଟିକେ ସଫ୍ଟ ହେବା ପାଇଁ ଟିକେ ଭଲସେ ଚଲେଇ ନେବା ଆଉ ଟିକେ ଭଲସେ ଫ୍ରାଏ କରିବା, ଯେମିତିକି ଆମର ସୋରିଷର ସେ କଞ୍ଚା କଞ୍ଚା ବାସ୍ନାଟା ପଳେଇଯିବା ତକ। ତ ଏବେ ଦେଖନ୍ତୁ, ବେଶୀ ଟାଇମ୍ ନୁହେଁ, ଏଇ ଶାଗଟା ବହୁତ ଜଲ୍ଦି ହେଇଯାଏ। ଆପଣ ଚାହିଁଲେ 10ରୁ 15 ମିନିଟ୍ ଭିତରେ ବି ଏଇ ଶାଗଟା ବନେଇ ପାରିବେ। ତ ଏଇ ଶାଗଟା ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଗରମ ଦିନରେ ଶାଗ ନିହାତି ଥରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆମର କଥା ସରୁ ସରୁ ଏପଟେ ଶାଗଟା ବି ଟିକେ ଫ୍ରାଏ ହେଇ ଆସିଲାଣି। ଲାଷ୍ଟରେ ଦେଇଦେବା ଟିକେ ଆମେ ରସୁଣ। ରସୁଣ ଗୁଡ଼ିଏ ଛେଚିକି ଦେବେ। ପ୍ରଥମେ ହିଁ ରସୁଣ ଗୁଡ଼ାକୁ ଦେବେନି, ଏତେ ଟେଷ୍ଟ ଲାଗେନି। ତ ଲାଷ୍ଟରେ ଆମେ ପକାଇ ଦେଉଛୁ ଛେଚା ହେଇଥିବା ରସୁଣ, ତାକୁ ଦେଇକି ଟିକେ ଭଲସେ ଭାଜି ନେବା। ତ ଫାଇନାଲି ଆମର ଶାଗ ଭଜାଟା ରେଡ଼ି ହେଇଯାଇଛି। ତ ଆପଣମାନେ ଏମିତି ଥରେ ଶାଗ ଭାଜନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।